କେନ୍ଦ୍ରାପଡା କ୍ରେଡିଟ୍ କୋଅପରେଟିଭ ବ୍ୟାଙ୍କରେ କାର୍ଯ୍ୟରତ ମହିଳା କିରାଣୀଙ୍କୁ ନିର୍ଯାତନା ମାମଲାରେ ମୁହଁ ଖୋଲିଛି ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା। ପୀଡ଼ିତାଙ୍କୁ ନ୍ୟାୟ ଦାବି କରି ମୋର୍ଚ୍ଚାର କର୍ମକର୍ତ୍ତାମାନେ କେନ୍ଦ୍ରାପଡା ଏସ୍ପିଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଥିବା ଦେଖିବାକୁ ମିଳିଛି। ଗତ ଏପ୍ରିଲ ମାସରେ ପୀଡ଼ିତା ପୋଲିସରେ ଅଭିଯୋଗ କରିଥିଲେ କି ତାଙ୍କୁ ସଭାପତି ପ୍ରମୋଦ ସାହୁ ମୋବାଇଲ ଫୋନ୍ ଶିଖାଇବା ବାହାନାରେ ଚାମ୍ବରକୁ ଡାକି ପୀଡ଼ିତାଙ୍କ ସମ୍ବେଦନଶୀଳ ଜାଗାରେ ହାତ ମାରିବା ସହ ତାଙ୍କୁ ଅସଦାଚରଣ କରୁଥିଲେ। କିନ୍ତୁ ପୋଲିସ ସେ ବିଷୟ ପ୍ରତି କାହିଁକି କାର୍ଯ୍ୟାନୁଷ୍ଠାନ ନେଲା ନାହିଁ, ତା ମହିଳା ମୋର୍ଚ୍ଚା ପ୍ରଶ୍ନ କରିଛି। ଘଟଣାର ନିରପେକ୍ଷ ତଦନ୍ତ କରିବା ସହିତ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା ପାଇଁ ବିଜେପି ମହିଳା ମୋର୍ଚ୍ଚା ଜିଲ୍ଲା ସଭାନେତ୍ରୀ କାନୁନବାଳା ଦାସ ଦାବି କରିଛନ୍ତି।
ଆମେ ଦାବିପତ୍ର ଦେଇ ଆସିଥିଲୁ କେନ୍ଦ୍ରାପଡା କୋଅପରେଟିଭ ସୋସାଇଟିର ଯେଉଁ ସେକ୍ସୁଆଲ ହାରାସମେଣ୍ଟ ହେଇଛି ସେ ୱାର୍କିଂ ଲେଡ଼ି ପ୍ରତି, ଆମେ ତାକୁ ନ୍ୟାୟ ଦେବାକୁ ଆସିଥିଲୁ। ଏସ୍ପିଙ୍କ ପାଖରେ ଦାବି କରୁଥିଲୁ। 6 ମାସ ବିତିଗଲାଣି ୟା ଭିତରେ, କିନ୍ତୁ ପୋଲିସ ଏହାର କୌଣସି କାର୍ଯ୍ୟାନୁଷ୍ଠାନ ନେଉନି ଏବଂ ଠିକ୍ ଭାବେ ଟାଳଟୁଳ ନୀତି ଅବଲମ୍ବନ କରୁଛି। ଠିକ୍ ଭାବେ ନ୍ୟାୟ ସେ ପାଉନି ଏବଂ ସେ ଯେଉଁ ମେଣ୍ଟାଲି ହାରାସ ରହୁଛି, ଏବେ ବି ମେଣ୍ଟାଲି ଟର୍ଚର ହେଉଛି, ଆମେ ତାକୁ ନ୍ୟାୟ ଦେବା ପାଇଁ ଆସିଥିଲୁ। ସେ ପ୍ରତିଶ୍ରୁତି ଦେଲେ, ଆପଣ ଯେଉଁ ଭିଜୁଆଲ ଦେଖିଛନ୍ତି ସେ ଭିଜୁଆଲରେ କେବଳ ଏମିତି ଏଇଟା, ହଁ ମୁଁ ମାନୁଛି ଏଇଟା ଇମୋରାଲ, କିନ୍ତୁ ଏଇଟା ଇଲିଗାଲ ନୁହେଁ, କାରଣ ଯେ କେହି ପ୍ରଶ୍ନ କରିପାରିବେ, ଆପଣ ନିଜେ ତାଙ୍କୁ ଭେଟନ୍ତୁ ଏବଂ ଆପଣ ଯଦି ସେମିତି କିଛି ପ୍ରୁଫ୍ ପାଇବେ ତାହେଲେ ଆପଣ ଆସନ୍ତୁ, ମୁଁ ନିଶ୍ଚିତ ଭାବରେ ଆକ୍ସନ୍ ନେବି। ଆଉ ଏମିତି ପୋଲିସ କେବଳ ଇଲିଗାଲ କାମ ପ୍ରତି ଷ୍ଟେପ୍ ନେବ, ଇମୋରାଲ ପାଇଁ ନୁହେଁ। କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଯଦି ବିଳମ୍ବ କରାଯାଏ ତାହେଲେ ନିଶ୍ଚିତ ଭାବରେ ଏଇଟା କେନ୍ଦ୍ରାପଡ଼ା ମହିଳା ମୋର୍ଚ୍ଚା ରାଜରାସ୍ତାକୁ ଓହ୍ଲେଇବ ଏବଂ ନିଶ୍ଚିତ ଭାବରେ ସେ ପୀଡ଼ିତା ପ୍ରତି ଏବଂ ସାଧାରଣ ଜନତାଙ୍କ ପ୍ରତି ସହିତ ନିଶ୍ଚିତ ଭାବରେ ରହିବ।
ଅନ୍ୟପକ୍ଷରେ ବିଜେପି ମହିଳା ମୋର୍ଚ୍ଚାର ଏକ ପ୍ରତିନିଧି ଦଳ ଆଜି ପୀଡ଼ିତାଙ୍କୁ ତାଙ୍କ ଘରେ ମଧ୍ୟ ଭେଟିଛନ୍ତି। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।